ନମସ୍କାର। ଆଜି ତୃତୀୟ ପକ୍ଷର ତୃତୀୟ ଫେଜ୍ର ଭୋଟିଂ ଆରମ୍ଭ ହେଇଥିବ। ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ଏ ଯେଉଁ ଥାର୍ଡ଼ ଫେଜ୍ର ଯେଉଁ 6ଟି ଲୋକସଭା, 42ଟି ବିଧାନସଭାର ବନ୍ଧୁମାନେ ଅଛନ୍ତି, ସବୁ ନାଗରିକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରୁଛି, ସମସ୍ତେ ଶୀଘ୍ର ଆସିକି ଭୋଟ କରନ୍ତୁ। ଯାହାକୁ ବି ଆପଣଙ୍କର ଇଚ୍ଛା ତାକୁ ଭୋଟ କରନ୍ତୁ। ପ୍ରଜାତନ୍ତ୍ରରେ ଭୋଟ ଏକ ବହୁତ ବଡ଼ ଅମୂଲ୍ୟ ସମ୍ପଦ, ଗୋଟେ ବହୁତ ବଡ଼ ଅଧିକାର। ଆମର ଗୋଟିଏ ଭୋଟ ଲମ୍ବା ସମୟ ପର୍ଯ୍ୟନ୍ତ ଦେଶ, ରାଜ୍ୟ, ଆମ ଅଞ୍ଚଳର ଓ ଆମ ବ୍ୟକ୍ତିଗତ ଜୀବନର ଚଳଣିକୁ ବଦଳାଇ ପାରିବ, ଆମକୁ ପ୍ରଭାବିତ କରିପାରିବ। ଏକ ଦୃଢ଼ ନିର୍ଣ୍ଣାୟକ କାମ କରିବାର ସରକାର ବନିବାର ମାଧ୍ୟମ ହେଲା ଆମର ଗୋଟିଏ ଭୋଟ। ଯାହାକୁ ଆପଣଙ୍କର ଇଚ୍ଛା ତାକୁ ଭୋଟ ଦିଅନ୍ତୁ, ଏଇଟା ମୋର ନିବେଦନ। ପ୍ରଜାତନ୍ତ୍ରରେ ଇଏ ଅପୂର୍ବ ସୁଯୋଗକୁ ଏଇ ପାଇଁ ଏଇଠି ହେଇଥିଲା ପାଇକ ବିଦ୍ରୋହ, ଏଇଠି ବକ୍ସି ଜଗବନ୍ଧୁଙ୍କର ଲଢ଼େଇ ହେଇଥିଲା, ଏଇଠି ପଣ୍ଡିତ ଗୋପବନ୍ଧୁ ଦାସ ଏଇଠି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତାକୁ ପହଞ୍ଚେଇଥିଲେ, ଏଇଠି ଏଇ ଅଧିକାର ପାଇଁ ବାଜି ରାଉତ ବଳିଦାନ ଦେଇଥିଲା। ତେଣୁ ମୋର ଆଜି ଆପଣଙ୍କୁ ନିବେଦନ, ଆପଣମାନେ ସମସ୍ତେ ଶୀଘ୍ର ଆସିକି ଭୋଟ ଦାନ କରନ୍ତୁ, ଭୋଟ ଅଧିକାର ସାବ୍ୟସ୍ତ କରନ୍ତୁ। ଗୋଟିଏ କଥା କେବଳ ଏହି ଅବସରରେ ନିବେଦନ କରିବି, ନିର୍ଭୟରେ ଭୋଟ ଦାନ କରନ୍ତୁ। ଆଜି ଏଠିକାର ଶାସକ ଦଳ ଡରିକି ଡରେଇବା ଧମକେଇବା କାମକୁ ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି, ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ନରେନ୍ଦ୍ର ମୋଦି ଦାୟିତ୍ୱରେ ଥିଲା ପର୍ଯ୍ୟନ୍ତ ଦୁଇଟି କଥାର ପକ୍କା ଗ୍ୟାରେଣ୍ଟି ଅଛି। ଗୋଟିଏ ହେଲା ଡର ଭୟ ରହିବା ଉଚିତ ନୁହେଁ। ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ବିକାଶ ହିଁ ବିକାଶ ହିଁ ବିକାଶ ହିଁ ହେବ। ବିକାଶ ହିଁ ମନ୍ତ୍ର, ସବକେ ସାଥ ସବକେ ବିକାଶ ମନ୍ତ୍ରରେ ନିର୍ଭୟ ହେଇକି ନିଡର ହେଇକି ଭୋଟ ଦେବେ। ଏଇଟା ମୋଦି ଅଛନ୍ତି ତ ଇଏ ସମ୍ଭବ। ଏଇଟା ଆପଣଙ୍କର ଆମକୁ ନିବେଦନ। ଗୋଟିଏ ପଟେ କିଏ ବିକାଶ କରିପାରିବ, କିଏ ଏକ ନିଡର ବ୍ୟବସ୍ଥା ବନେଇ ପାରିବ, ୟାକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆଉ ଗୋଟିଏ ପଟେ ଲମ୍ବା ସମୟର ଅବ୍ୟବସ୍ଥା, ଅନ୍ୟାୟ, ଭ୍ରଷ୍ଟାଚାର, କୁଶାସନ ଆଉ ଡର ଭୟ, ଏଗୁଡ଼ିକୁ ତୁଳନା କରିକି ଆପଣ ଭୋଟ ଦେବେ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଆପଣମାନେ ରହିବେ, ନରେନ୍ଦ୍ର ମୋଦିଙ୍କୁ ଆପଣ ଆଶୀର୍ବାଦ କରିବେ, ଏହା ହିଁ ମୋର ଆପଣଙ୍କୁ ନିବେଦନ। କିନ୍ତୁ ସବୁଠୁ ବଡ଼ ନିବେଦନ, ଆପଣ ଭୋଟ ଦିଅନ୍ତୁ, ନିଡର ହେଇକି ଭୋଟ ଦିଅନ୍ତୁ, ବିକାଶ ପାଇଁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।